କେନ୍ଦ୍ରାପଡ଼ାରେ ଟେଣ୍ଡର ମାଫିଆଙ୍କ ରାଜ। ଜିଲ୍ଲାରେ ବ୍ୟାପକ ଟେଣ୍ଡର ଫିକ୍ସିଂ ହେଉଥିବା ଅଭିଯୋଗ ହେଉଥିବା ବେଳେ ଉନ୍ନୟନମୂଳକ କାମ ଠପ୍ ହୋଇଯାଇଛି। ସେପଟେ ଟେଣ୍ଡର ଫିକ୍ସିଂକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଗ୍ୟାଙ୍ଗୱାର। ଗତକାଲି ଏକ ଶିକାର ହୋଇଛନ୍ତି ଆଉ ଜଣେ ଠିକାଦାର।
ଟେଣ୍ଡର ଫିକ୍ସିଂକୁ ନେଇ ରବିବାର ଜଣେ ଠିକାଦାରଙ୍କୁ ହତ୍ୟା ପରେ କେନ୍ଦ୍ରାପଡ଼ାର ପୁରୁଣା ଅଶାନ୍ତ ଛବି ପୁଣି ଥରେ ତାଜା ହୋଇଛି। ଜିଲ୍ଲାରେ ପୁଣି ଟେଣ୍ଡର ଫିକ୍ସିଂ ସମସ୍ୟା ମୁଣ୍ଡ ଟେକୁଥିବା ଅଭିଯୋଗ ହୋଇଛି। ବିଭାଗୀୟ ଅଧିକାରୀ ଓ ଟେଣ୍ଡର ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକାକୁ ଏଥିପାଇଁ ଦାୟୀ କରାଯାଉଛି। ଏମିତିକି ଟେଣ୍ଡର ଏଷ୍ଟିମେସନର କପି ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ଯିବା ପୂର୍ବରୁ ମାଫିଆଙ୍କ ହାତରେ ପହଞ୍ଚି ଯାଉଥିବା ଅଭିଯୋଗ ହେଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନିକ କଳକୁ ଦାୟୀ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। କ୍ରାଇମବ୍ରାଞ୍ଚ ଦ୍ୱାରା ଅଭିଯୋଗର ତଦନ୍ତ ପାଇଁ ଉଭୟ ଦଳ ଦାବି କରିଛନ୍ତି।
ଯଦି ବାସ୍ତବରେ ସରକାରଙ୍କର ଆନ୍ତରିକତା ଅଛି ଯେ ଟେଣ୍ଡର ଫିକ୍ସିଂର ଅନ୍ତ ହେଉ ଏବଂ ନିୟମ ଅନୁସାରେ ସ୍ୱଚ୍ଛତାର ସହ ସବୁ ଟେଣ୍ଡର ନିର୍ଦ୍ଧାରଣ ହେଉ, ତାହେଲେ ଆଗେ ପ୍ରଥମେ ଯେଉଁମାନେ ଏଥିପାଇଁ ଦାୟୀ ସେମାନଙ୍କୁ ଚିହ୍ନଟ କରନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାର ଏକ କ୍ରାଇମବ୍ରାଞ୍ଚ ତଦନ୍ତ ମୁଁ ଦାବି କରୁଛି।
ପୂର୍ବରୁ ଏଷ୍ଟିମେଟ୍ କପି ଫିକ୍ସର ବାଲାଙ୍କ ପାଖରେ ପହଞ୍ଚି ଯାଉଛି, କଣ୍ଟ୍ରାକ୍ଟର ବାଲାଙ୍କ ପାଖରେ ପହଞ୍ଚି ଯାଉଛି। ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଜଳସେଚନ ବିଭାଗ, ଡ୍ରେନେଜ ବିଭାଗ ଏମାନେ ନିଜେ ଫିକ୍ସିଂ କରାଉଛନ୍ତି।
ଟେଣ୍ଡର ଫିକ୍ସିଂକୁ ନେଇ ଜିଲ୍ଲାରେ 100ରୁ ଅଧିକ ଟେଣ୍ଡର ବାତିଲ ହୋଇଥିବା ବେଳେ 200 କୋଟିରୁ ଅଧିକ ଟଙ୍କାର ଉନ୍ନୟନମୂଳକ କାମ ବନ୍ଦ ପଡ଼ିଛି। ପୋଲିସ କହିଛି, ଟେଣ୍ଡର ଫିକ୍ସିଂକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ପ୍ରଶାସକ ଏବଂ ଫିକ୍ସର ମାନେ ଏଥିପାଇଁ ଦାୟୀ। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତଦନ୍ତ କରିନା। ସାଧାରଣରେ ଲୋକଙ୍କର ଏଥିରେ ଅନେକ କ୍ଷତି ହେଉଛି। ଏ ଟେଣ୍ଡର ଯେମିତି ହବା ପ୍ରୋସିଜିରେ ପ୍ରୋସିଜିଂ ହେଉନି।
23 ଜଣ ଆଣ୍ଟି ସୋସିଆଲ ଯାହାର କି ସମ୍ପୃକ୍ତି ବାହାରିଲା ଟେଣ୍ଡର ଫିକ୍ସିଂ କରିବା ଭିତରେ, ତାଙ୍କୁ ଆରେଷ୍ଟ କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ ଏଇ ମ୍ୟାଟର ଏବେ ଆଉ ଚାଲିଛି, ଆଉ ବାକି ଯେଉଁ ଲୋକ ନାଁ ଅଛି ସେମାନଙ୍କୁ ତାର ଏଗେନ୍ଷ୍ଟ ଏଭିଡେନ୍ସ ଦେଖିକି ଆରେଷ୍ଟ କରାଯିବ। ଯିଏ ବି ତା ଭିତରେ ସମ୍ପୃକ୍ତି ବାହାରୁଛି ଆମର ଇନଭେଷ୍ଟିଗେସନ ଭିତରେ, ତାଙ୍କ ଏଗେନ୍ଷ୍ଟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଟେଣ୍ଡର ଫିକ୍ସିଂ ଘଟଣା ଉପରେ ନଜର ରଖିବାକୁ ସରକାର ପ୍ରତି ଅଫିସରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ନିଜ ଚାମ୍ବରରେ ସିସିଟିଭି ନ ଲଗାଇ ଚାମ୍ବର ବାହାରେ ଲଗାଉଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, ଓଟିଭି।